ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କନକଲତା ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କନକଲତା କ୍ରିଏସନ୍ସକୁ। ଆଶା କରୁଛି ଆପଣମାନେ ଭଲରେ, ସୁଖରେ, ଶାନ୍ତିରେ, ଖୁସିରେ, ସୁସ୍ଥରେ ଥିବେ। ଏଇ ମା ତାରିଣୀଙ୍କ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବହୁତ ମାସ ପରେ ଆସିଛି, ବହୁତ ମିସ୍ କରୁଥିଲି। ଆପଣମାନେ ତ ଜାଣିଥିବେ ମୋର କେତେ ପ୍ରକାର ପ୍ରୋବ୍ଲେମ୍ ଥିଲା। ମୋ ପ୍ରୋବ୍ଲେମ୍ ମୋ ପିଛା ହିଁ ଛାଡ଼ୁନି। ଭଗବାନ ମୋତେ କେତେ ଟେନସନ୍ ଦେବେ ଯେ ତାହା ମାନେ କହିହେବନି। ଆଉ ସମସ୍ତଙ୍କର କେତେ ପ୍ରକାର ପ୍ରୋବ୍ଲେମ୍ ଥାଏ, କେଉଁମାନେ ସେୟାର କରିଥାନ୍ତି ଆଉ କେଉଁମାନେ ସେୟାର କରିନଥାନ୍ତି। ଆଉ ଯେଉଁଟା ସେୟାର କରିହେବନି ସେଟା ସେୟାର କରିହେବନି, କିନ୍ତୁ ଯେଉଁଟା ସେୟାର କରିହେବ ନିଶ୍ଚୟ ସେୟାର କଲେ କିଛିଟା ଭଲ ଲାଗିଥାଏ। ଆଉ ମୋର ଦୁଃଖ ବି ସେମିତି, ଆଉ କ'ଣ କହିବି। ମୋ ଚ୍ୟାନେଲ୍ ତ ମନିଟାଇଜ୍ ହେଇଯାଇଛି। ଆଉ କୁନମୁନ ନାମ ନ କହିଲେ ହେବନି, ସି is the best. ବହୁତ ବହୁତ ଭଲ, ମାନେ ପୃଥିବୀର ଭଲ ଝିଅଟିଏ, ବହୁତ ହେଲ୍ପିଂ ନେଚର୍ ଝିଅ। ଦେଖନ୍ତୁ, ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି। ଯେମିତି ଜଣେ ବହୁତ ସୁନ୍ଦର, ତା ମାନେ ନୁହେଁ ତା ହୃଦୟ ମଧ୍ୟ ସୁନ୍ଦର। ଜଣେ ଅସୁନ୍ଦର, ତା ମାନେ ନୁହେଁ ତା ମନ ଅସୁନ୍ଦର। କିଛି ପରିମାଣରେ ଥାଏ, କିଛି ପରିମାଣରେ ନଥାଏ। ଆମ ପାଖରେ ସେମିତି ସୁନ୍ଦର ମନଟି ରହିବା ଦରକାର। ପରିବାର ମଧ୍ୟରେ ସମସ୍ତେ ସମାନ ନଥାନ୍ତି, ବହୁତ ପ୍ରକାର ଲୋକ ଥାନ୍ତି, ବହୁତ ପ୍ରକାର ଚରିତ୍ର ଥାଏ, ବହୁତ ପ୍ରକାର କ୍ୱାଲିଟି ଥାଏ। ସମ୍ପର୍କ ସୃଷ୍ଟି ହୁଏ କେମିତି ନା ସ୍ନେହରୁ। ଆଉ ସେଟା କେମିତି ଜୀବିତ ରୁହେ? ତାର ବ୍ୟବହାରରେ। ଆଉ କେମିତି ଅନୁଭବ ହୁଏ? ତା ଯତ୍ନରେ। ଆଉ ହୃଦୟରେ କେମିତି ରୁହେ? ଅନୁଭୂତିରେ। ଆମେ ଫିଲ୍ କରୁ ତ ହୃଦୟରେ ରୁହେ, ଆଉ ମଉଳି ଯାଏ ସନ୍ଦେହରେ। ତେଣୁ ଧନ ଅପେକ୍ଷା ସମ୍ପର୍କ ହେଉଛି ସର୍ବଶ୍ରେଷ୍ଠ। ସମ୍ପର୍କ ଭଲ ଥିଲେ ସବୁ ମିଠା, ସମ୍ପର୍କ ଭଲ ନଥିଲେ ଅମୃତ ବି ବିଷ ପରି ଲାଗେ। ଆଉ ସମ୍ପର୍କ ଥରେ ଚାଲିଗଲେ ଫେରିଲେ ବି ସେମିତି ଆଉ ଯୋଡ଼ିବନି, ଷ୍ଟ୍ରଙ୍ଗ ହେବନି। ସମୟ ଆଉ ଭାଗ୍ୟ ଦୁଇଟିକୁ କେହି ବି ଚେଞ୍ଜ କରିପାରିବେନି। ଯାହା ଯେତେବେଳେ ହେବାର ଥିବ ନିଶ୍ଚୟ ହେବ। ମିଛ ମାୟା ଭରା ଏ ସଂସାର, ନିଜର କେହି ବି ନାହିଁ ମୋର। ଯଦି ଆଉ ଗୋଟେ ଜିନିଷ, ଯଦି ମିଛ କହିକି କାହାକୁ ଆମେ ବଞ୍ଚେଇବାକୁ ଚାହୁଁଛୁ, ସେଥିରେ ମିଛ କହିଲେ ଚଳିବ। ଆଉ କେଉଁଠି ସତ କହିଲେ ସବୁ ଠିକ୍ ହେଇଯିବ, ତେବେ ସତ କହିବା ଉଚିତ, ସେ ଯେତେବେଳେ ଭୁଲ ହେଉନା କାହିଁକି। ଆମେ ଛୋଟବେଳେ ପଢ଼ିଥିଲୁ ନା, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏଇଟା ପ୍ରକୃତରେ ଠିକ୍। ଆଉ ଗୋଟେ ଜିନିଷ, ଦେବା ଆଉ ନେବା, ଏହା ବି ପୁରା ସତ୍ୟ। ଦେଖନ୍ତୁ, ଆମେ ନିଶ୍ୱାସ ଛାଡ଼ିଲେ ଯାଇକି ନିଶ୍ୱାସ ନେଉଛୁ ନା, ସେମିତି ବହୁତ ଲୋକ ଅଛନ୍ତି ନିଜ ସ୍ୱାର୍ଥ ପାଇଁ ବହୁତ କିଛି ସୁଖ ଖୁସି ପାଇଁ ଅନ୍ୟକୁ କଷ୍ଟ ଦେଇଥାନ୍ତି। କିନ୍ତୁ ସେଇ ଜାଗାରେ ନିଜେ ରହିକି ଦେଖିବା କଥା, ମୁଁ ଅନ୍ୟକୁ କଷ୍ଟ ଦେଉଛି, ମୋତେ କେତେ କଷ୍ଟ ହେବ। ତେଣୁ ସବୁ ଭାବିଚିନ୍ତି କରିବା ଉଚିତ। ଆଉ ଯଦି ବି କଷ୍ଟ ବି ହେଉଛି, ପ୍ରୋବ୍ଲେମ୍ ବି ହେଉଛି, ଆମେ ତାକୁ ମୁକାବିଲା କରିବା ପାଇଁ ପୁରା ରେଡ଼ି ରହିବା କଥା। ସବୁ ଭଲ ଲୋକ କଷ୍ଟ ପାଇଥାନ୍ତି ବୋଲି କହିଥାନ୍ତି, କିନ୍ତୁ ସମସ୍ତେ ନୁହନ୍ତି, କିଛି ପରିମାଣରେ ବହୁତ ଭଲ ଲୋକ ବହୁତ କଷ୍ଟ ପାଇଥାନ୍ତି। ଆଉ ଗୋଟେ କଥା, ଗୋଟିଏ କ୍ଷେତ୍ରରେ ଯେତେବେଳେ ଆମେ ଗୋଟେ କାମ କରୁଛୁ, ଯାହା ବି କାମ କରୁଛୁ, ଭାବିଚିନ୍ତି କରିବା କଥା, ମୁଁ ଭୁଲ କରୁଛି କି ଠିକ୍ କରୁଛି କି, ତାକୁ କିଛି କଷ୍ଟ ହେବ କି, ସେମିତି। ଆଉ ଗୋଟେ ଜିନିଷ, ଭୁଲ କରିବା ପାଇଁ ବାଟ ଦେଖେଇଥାଏ। ଏଇ ଯେଉଁ ଭୁଲ ୱାର୍ଡ଼ଟା, ସିଏ ଭୁଲ କରିବା ପାଇଁ ବାଟ ଦେଖାଏ। ମାତ୍ର ଗୋଟିଏ ଭଲ କାମ ଅନେକ ଭଲ କାମ କରିବା ପାଇଁ ପ୍ରେରଣା ଦେଇଥାଏ। ତେଣୁ ଛୋଟ ୟା ବଡ଼ ହେଉ, ଭଲ କାମଟିଏ କରିବା ଓ ଆଗକୁ ବଢ଼ିବା, ଏହାଦ୍ୱାରା ନିଜକୁ ବହୁତ ଖୁସି ଲାଗିବ, ସନ୍ତୋଷ ମିଳିବ। ସେଥିପାଇଁ କାହା ପ୍ରତି କିଛି କଥା କିମ୍ବା ବ୍ୟବହାରରେ ଖରାପ କରିବା ଉଚିତ ନୁହେଁ। ସେଇ ଜାଗାରେ ନିଜକୁ ରଖିକି ଦେଖିବା ଉଚିତ, ଫିଲ୍ କରିବା ଉଚିତ। ତେଣୁ ଯେଉଁ ସମ୍ପର୍କ ଆମକୁ, ଆଉ ଗୋଟେ ଜିନିଷ ସମ୍ପର୍କ, ତେଣୁ ଯେଉଁ ସମ୍ପର୍କ ଆମକୁ କନ୍ଦେଇ ଦିଏ, ତାଠୁ ବଡ଼ ସମ୍ପର୍କ କିଛି ନାହିଁ। ଆଉ ଯେଉଁ ସମ୍ପର୍କ ଆମେ କାନ୍ଦୁଥିବା ବେଳେ ଚାଲିଯାଏ, ତାଠୁ ଦୁର୍ବଳ ସମ୍ପର୍କ କିଛି ନାହିଁ। ତେଣୁ ସମ୍ପର୍କ, ସେମିତି ସମ୍ପର୍କକୁ ଦୂରେଇ ଦେବା ଉଚିତ। ଯିଏ ଯାହା ବୁଝନ୍ତି ସେମିତି କରନ୍ତି। ତେଣୁ ମୋର କିନ୍ତୁ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ଅଛି, ତାଙ୍କ ଛଡ଼ା ଆଉ ଅନ୍ୟ ଗତି ନାହିଁ। ଆଉ ତାଙ୍କ ବିଷୟରେ କହିଲେ ବି ସରିବ ନାହିଁ। ସେଇ ଭରସା, ସେ ଆମକୁ ରାସ୍ତା ଦେଖାଉଛନ୍ତି, ତାଙ୍କରି ରାସ୍ତାରେ ଆମେ ଚାଲୁଛୁ। ଆଉ ଯାହା କରୁଛନ୍ତି ଆମର ଭଲ ପାଇଁ। ପୂର୍ବ ଜନ୍ମର ଯାହା କର୍ମ ଥାଏ, ତାର ଫଳ ତ ଏ ଜୀବନରେ ମିଳିବ ନିଶ୍ଚୟ। ତଥାପି ଆମେ ଭଲ କର୍ମ କରିବା, ସତ୍କର୍ମ କରିବା, ସତ୍ ଚିନ୍ତନ, ସତ୍ ପଥ, ଈଶ୍ୱରଙ୍କୁ ବିଶ୍ୱାସ କରିବା। ଏହାଦ୍ୱାରା ଆମର ପୂର୍ବଜନ୍ମର କୁକର୍ମ କ୍ଷୀଣ ହୋଇ ସୁକର୍ମରେ ପରିଣତ ହେଇଯିବ। ଯେମିତି କର୍ମ ସେମିତି ଫଳ ମିଳିବ ଆଉ ଭୋଗିବାକୁ ପଡ଼ିବ। ବହୁତ ଲୋକ ଅଛନ୍ତି ଖରାପ କାମ କରିକି ମଧ୍ୟ ଭଲରେ ରହୁଛନ୍ତି, ତାଙ୍କ ପୂର୍ବ ଜନ୍ମର ସେଗୁଡ଼ାକୁ ଆମେ ଦେଖିକି ଲାଭ କ'ଣ ହେବ? ଆମେ ଚେଷ୍ଟା କରିବା ଭଲ କର୍ମ କରିବା ପାଇଁ ଆଉ ସମସ୍ତଙ୍କର ଭଲ ପାଇଁ। ରହୁଛି, have a nice day, nice life, bye bye. ପୁଣି ନେକ୍ସଟ ଭିଡ଼ିଓରେ ଆଉ କିଛି ଭଲ ଭଲ କଥା ସେୟାର କରିବି।